ଯଦି ଆପଣଙ୍କ ଜମିର ଖଜଣା ବା ପାଉତି ପଇଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଦ୍ୱାରା ଅନଲାଇନରେ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ପାଉତି। ଇ ପାଉତି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଇ ପାଉତି online land revenue payment, Revenue and District Management ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି odishalandrevenue.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ମିଳିଯିବ। ତ ତା ଭିତରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟର ପେଜଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଫାଇନାନ୍ସିଆଲ ଇୟର ଜାଗାରେ ଆମେ 2023-24କୁ ଚୁଜ୍ କରିବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଆପଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ଆସିଲା ତହସିଲ। ଆପଣଙ୍କର ତହସିଲ ଅଫିସଟି କୋଉଠି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ଭିଲେଜ। ତ ଯୋଉ ଜମିର ଖଜଣା ଆପଣ ପଇଠ କରିବା ପାଇଁ ଚାହୁଁଛନ୍ତି, ସେଇ ଜମିଟି ଆପଣଙ୍କର କୋଉ ଗାଁରେ ଅଛି, ସେଇ ଭିଲେଜ ନେମ୍ଟିକୁ ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଖାତା ନମ୍ବର ଜାଗାରେ ଆପଣଙ୍କର ସେଇ ଜମିର ଖତିଆନ ନମ୍ବରଟି ଆପଣ ଦିଅନ୍ତୁ। ତ ଏଇ ଖତିଆନ ନମ୍ବରଟି ଆପଣଙ୍କର ଜମି ପଟ୍ଟାରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଯଦି ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଠି ଆପଣ "Know your Khatian ROR from Bhulekh" ଉପରେ କ୍ଲିକ୍ କରି ଆପଣଙ୍କର ଖତିଆନ ନମ୍ବରଟିକୁ ଆପଣ ବାହାର କରିପାରିବେ। ଯଦି ଆପଣଙ୍କୁ ପପଅପ୍ରେ ସେଇ ପେଜଟି ଶୋ ନ କରୁଛି, ତାହେଲେ ଏଠାରୁ ଆପଣଙ୍କର ପପଅପ୍ଟିକୁ ଏଲାଉ କରିବା ପାଇଁ ପଡ଼ିବ। ଦେନ୍ ଡନ୍। ତାପରେ ପୁଣି ଥରେ ଆପଣ ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ପାଇବେ କି ଆପଣଙ୍କ ସାମ୍ନାରେ ସେ ଭୋଲେଖର ୱେବସାଇଟ୍ଟି ଓପନ୍ ହେଇଯିବ। ନହେଲେ ଆପଣ ଚାହିଁଲେ ଡାଇରେକ୍ଟ bhulekh.ori.nic.in ୱେବସାଇଟ୍କୁ ଭିଜିଟ୍ କରି ଏଠାରୁ ଆପଣ ଚେକ୍ କରିପାରିବେ। ତ ଖତିଆନ ନମ୍ବରଟିକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ସିଲେକ୍ଟ କରନ୍ତୁ। ତାପରେ ତହସିଲ ନେମ୍ ଦେବେ। ଦେନ୍ ଭିଲେଜ କୋଉଠି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିସାରିଲା ପରେ ଦେନ୍ ଏଠାରେ ଆପଣ ଟେନେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଟେନେଣ୍ଟ ଜାଗାରେ ସେଇ ଜମିର ମାଲିକଙ୍କ ନାମ କୋଉଠି ଅଛି, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ତ ପ୍ରଥମେ ଏଠାରେ ତାଙ୍କର ସରନେମ୍ ଦିଆଯାଇଛି, ତାପରେ ଯାଇ ତାଙ୍କର ନାମଟି ଥିବ। ତ ସେଇ ଅନୁସାରେ ତାଙ୍କର ନାମଟି କୋଉଠି ଅଛି, ସେଇଠି ଆପଣ ଚେକ୍ କରନ୍ତୁ। ତ ନାମଟି ପାଇଲା ପରେ ସେଇ ନାମ ସାଇଡ୍ରେ ଆପଣଙ୍କୁ ଖତିଆନ ନମ୍ବରଟି ଶୋ କରୁଥିବ। ତ ଯଦି ଆପଣଙ୍କର ସେଇ ଜମି ପଟ୍ଟାର ଡିଟେଲ୍ସ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭ୍ୟୁ ROR ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜରେ ଆପଣଙ୍କର ସେଇ ଜମି ପଟ୍ଟାଟି ଶୋ କରିବ। ତ ସେଇ ଜମିଟି କେଉଁମାନଙ୍କ ନାମରେ ଅଛି, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ ଏବଂ ତାର ଯେଉଁ ଖାତା ନମ୍ବରଟି, ସେଇଟା ଆପଣ ଏଠାରେ ଖତିଆନର କ୍ରମିକ ନମ୍ବର ଜାଗାରେ ଦେଖିବା ପାଇଁ ପାଉଥିବେ। ତ ଏଇଠି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ ଏବଂ ଏହା ସହିତ ଆପଣଙ୍କର ଏଇ ଜମିର ଡିଟେଲ୍ସ ଆପଣ ଏଠାରୁ ପାଇଯିବେ ଏବଂ ଚାହିଁଲେ ଏଠାରୁ ଆପଣଙ୍କର ଏଇ ଜମି ପଟ୍ଟାଟିକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏବଂ ଏଠି ବି ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରି ଆପଣ ପାର୍ଟିକୁଲାର ସେ ଜମିର ଲ୍ୟାଣ୍ଡ ରେଭିନ୍ୟୁ ଏଠାରୁ ଆପଣ ପେମେଣ୍ଟ କରିପାରିବେ। ତ ଖତିଆନ ନମ୍ବରଟି ପାଇଲା ପରେ ଏଠାରେ ଆପଣଙ୍କର ସେଇ ଖତିଆନ ନମ୍ବରଟିକୁ ସିଲେକ୍ଟ କରନ୍ତୁ। ଖତିଆନ ନମ୍ବରଟି ଚୁଜ୍ କଲା ପରେ ସେଇ ଜମିଟି କାହାଙ୍କ ନାମରେ ଅଛି, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ଦେନ୍ ଟୋଟାଲ ଏରିଆ ଜାଗାରେ ସେଇ ଜମିଟି କେତେ ଏକର ଅଛି, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତାରି ତଳେ ଆପଣଙ୍କୁ ଟୋଟାଲ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇ ଆମାଉଣ୍ଟଟି ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଯଦି ଆପଣଙ୍କର ଏଇ ପେମେଣ୍ଟ ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଏଠାରୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଯଦି ଆପଣ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତ ଯେମିତି ଏଠାରେ ଆପଣଙ୍କର ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର ଦିଆଯାଇଛି, ସେମିତି ଆପଣ ଦେଇଦେବେ। ତାପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଡିପୋଜିଟର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯିଏ ଟଙ୍କାଟି ଡିପୋଜିଟ୍ କରୁଛନ୍ତି, ତାଙ୍କର ନାମ ଏବଂ ତାଙ୍କର ଡିଟେଲ୍ସ ଆପଣ ଏଠାରେ ଦିଅନ୍ତୁ। ତ ପ୍ରଥମେ ଡିପୋଜିଟର ନାମ ଜାଗାରେ ତାଙ୍କର ନାମଟି ଆମେ ଟାଇପ୍ କରିବା। ତାପରେ ତାଙ୍କର ପିନକୋଡଟି ଦିଅନ୍ତୁ। ଦେନ୍ ରିଲେସନସିପ୍ ୱିଥ୍ ରେକର୍ଡ ଟେନେଣ୍ଟ ଜାଗାରେ ଜମିଟି ଯାହାଙ୍କ ନାମରେ ଅଛି, ସେ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ନିଜେ ପେମେଣ୍ଟ କରୁଥିବେ, ତାହେଲେ ଆପଣ ସେଲ୍ଫ ଟାଇପ୍ କରିପାରିବେ। ତାପରେ ତାଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଡିପୋଜିଟର ଆଡ୍ରେସ୍ ଜାଗାରେ ତାଙ୍କର ଆଡ୍ରେସଟି ଦିଅନ୍ତୁ। ଏଟ୍, ପୋଷ୍ଟ, ଭାୟା PS ଯାହା ବି ହେଇଥିବ, ସେସବୁ ଆପଣ ଟାଇପ୍ କରିବେ। ଆଡ୍ରେସଟି ଟାଇପ୍ କରିସାରିଲା ପରେ ତାଙ୍କର ଇମେଲ୍ ଆଇଡିଟି ଦିଅନ୍ତୁ। ତାପରେ ସେମିତି ଆପଣ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆଡ୍ରେସରେ ଆପଣ ଏଠାରେ କୌଣସି ପ୍ରକାର ସିମ୍ବଲ ୟୁଜ୍ କରନ୍ତୁ ନାହିଁ। ଦେନ୍ ମେକ୍ ପେମେଣ୍ଟ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ। ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ କରିବେ, ନେକ୍ସଟ ଆପଣଙ୍କୁ ଇ ଚାଲାଣର ପେଜଟି ଶୋ କରୁଥିବ। ଏଠି ଆପଣ ତଳକୁ ଆସନ୍ତୁ। ତଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପେମେଣ୍ଟ ଅପସନ୍ ସବୁ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ debit cards, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ UPI ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରୁ ଆପଣଙ୍କର ପେମେଣ୍ଟ ଗେଟୱେଟିକୁ ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପ୍ ଶୋ କରିବ। ଏଠାରେ ଆପଣଙ୍କୁ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏବଂ ତା ତଳେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିସାରିଲା ପରେ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କ ସାମ୍ନାରେ ସେଇ ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ UPI ଥ୍ରୁରେ ବି ପେମେଣ୍ଟ କରିପାରିବେ କିମ୍ବା QR code ଥ୍ରୁରେ ବି ଆପଣ ପେମେଣ୍ଟ କରିପାରନ୍ତି। ତ UPIକୁ ଆମେ ସିଲେକ୍ଟ କରି ଆମେ ଭୀମ୍ UPI ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କର UPI ID ଦେଇ ଆପଣ ଚାହିଁଲେ ପେମେଣ୍ଟ କରିପାରିବେ କିମ୍ବା ଯଦି ଆପଣ ବାରକୋଡ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ here two scan ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ଫୋନରେ ଥିବା ଯେକୌଣସି UPI app ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତ ଗୁଗଲ ପେ, ଫୋନ୍ ପେ, ପେଟିଏମ୍, ଯେଉଁ ଆପ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଟିକୁ ଆପଣ ଓପନ୍ କରି ଯେମିତି ଆପଣ କୌଣସି ଦୋକାନରେ ପେମେଣ୍ଟ କରନ୍ତି, ସେମିତି ଆପଣ ସ୍କାନ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ବାରକୋଡଟିକୁ ସ୍କାନ୍ କରିବେ, ଆପଣଙ୍କର ସେଇ ଟୋଟାଲ ଆମାଉଣ୍ଟ ଏଠାରେ ଆସିଯିବ। ଏଠି ଆପଣ ସିମ୍ପଲି ପେ ସିକ୍ୟୁରଲି ଉପରେ କ୍ଲିକ୍ କରି ଆପଣଙ୍କର UPI ପିନ୍ଟି ଦେଲା ପରେ ଏଠାରୁ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଏଠାରେ ବି ଆପଣଙ୍କର ପେଜଟି ଅଟୋମେଟିକ୍ ରିଫ୍ରେଶ ହେବ। ଦେନ୍ ଏଠାରେ ଆପଣଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଅଟୋମେଟିକ୍ ଆପଣଙ୍କର ସେ ପେଜଟି ରିଡାଇରେକ୍ଟ ହେଇ ଆପଣ ଏଇ ପେଜକୁ ଆସିଯିବେ। ତାପରେ ଏଠାରେ ବି ଆପଣଙ୍କୁ ସେମିତି ସେ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ନହେଲେ ଏଠି ଆପଣ କ୍ଲିକ୍ here ଉପରେ ବି କ୍ଲିକ୍ କରିପାରନ୍ତି। ତ ଆମେ ୱେଟ୍ କରିବା। ୱେଟ୍ କଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି ଏବଂ ଆମର ଯେଉଁ ପେମେଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି, ସେଇଟା ଆମକୁ ଏଠାରେ ଶୋ କରୁଛି। ଏଠି ଆପଣ ଚାହିଁଲେ ଡାଉନଲୋଡ୍ ଉପରେ କ୍ଲିକ୍ କରି ଆପଣ ଏଟାକୁ ଡାଉନଲୋଡ୍ କରିପାରିବେ ଏବଂ ଯଦି ପ୍ରିଣ୍ଟର ଆଭେଲେବୁଲ୍ ଅଛି, ତାହେଲେ ଆପଣଙ୍କର ଇ ପାଉତି ରିସିପ୍ଟର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତାପରେ ଆପଣ ଏଇ ପେଜଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ବ୍ୟାକ୍। ତେବେ ଏଠାରେ ଆପଣ ଯେଉଁ ପେମେଣ୍ଟଟି କଲେ, ଯଦି ଆପଣଙ୍କର ସେ ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ID ଏବଂ ପେମେଣ୍ଟ ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଫାଇନାନ୍ସିଆଲ ଇୟରଟିକୁ ଚୁଜ୍ କରନ୍ତୁ, ଯେଉଁ ଫାଇନାନ୍ସିଆଲ ଇୟରରେ ଆପଣ ପେମେଣ୍ଟଟି କରିଥିଲେ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ସିଲେକ୍ଟ କରିବେ। ତାପରେ ସେଇ ତହସିଲଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଭିଲେଜ ନେମ୍, ଯେଉଁ ଭିଲେଜରେ ଆପଣଙ୍କର ସେଇ ଜମିଟି ଅଛି। ତାପରେ ଆପଣଙ୍କର ଖାତା ନମ୍ବର ବା ଖତିଆନ ନମ୍ବରଟି ଆପଣ ଦେଇଦେବେ, ଯେଉଁ ଖତିଆନ ନମ୍ବରରେ ଆପଣ ପେମେଣ୍ଟଟି କରିଥିଲେ। ତାପରେ ଆପଣ ସିମ୍ପଲି ଗେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପେମେଣ୍ଟଟି ଯଦି ଆପଣଙ୍କର ସକ୍ସେସଫୁଲି ହେଇଥିବ, ତାହେଲେ ପେମେଣ୍ଟ ଷ୍ଟାଟସ୍ ଜାଗାରେ ଆପଣଙ୍କୁ ସକ୍ସେସଫୁଲି ବୋଲି ଶୋ କରିବ ଏବଂ ଏଠାରୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ IDଟି ଆପଣ ପାଇଯିବେ। ଏହା ଛଡ଼ା ଯଦି ଆପଣଙ୍କର ସେ ଇ ପାଉତିର ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିପାରିନାହାନ୍ତି, ତାହେଲେ ଆପଣ ଡାଉନଲୋଡ୍ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେ ଯେଉଁ ଟ୍ରାଞ୍ଜାକ୍ସନ୍ IDଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ, ଯେଉଁଟାକି ଆପଣ ପେମେଣ୍ଟ ଷ୍ଟାଟସ୍ ଚେକ୍ କଲା ପରେ ଆପଣ ପାଇଥିଲେ। ଟ୍ରାଞ୍ଜାକ୍ସନ୍ IDଟି ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଖଜଣା ପାଉତିର ରିସିପ୍ଟଟି ଆପଣଙ୍କ ଏଠାରେ ଶୋ କରିବ। ଏଠୁ ଆପଣ ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ସେଭ୍ ଏଜ୍ PDF କରି ବି ରଖିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଆପଣ ଖଜଣା ପଇଠ କରିପାରିବେ ବା ଇ ପାଉତି ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.